ଉପମା କରିବା ପାଇଁ ମୁଁ କିଛି ଭଜା ସୁଜି ନେଇଛି। ମୁଁ କିଛି ମିଠା ମକା ନେଇଛି, କିଛି ଟମାଟୋ ରଖିଛି, କିଛି ବିଟ୍ ରଖିଛି, କିଛି ଏଠାରେ ଫୁଲକୋବି, କିଛି କଟା ଆଳୁ ରଖିଛି ଏବଂ କିଛି ଗାଜର ବି ରଖିଛି, କିଛି ଭୃସଙ୍ଗ ପତ୍ର ରଖିଛି। ଏଠାରେ ମୁଁ କିଛି ଆୟୋଡିନ ଯୁକ୍ତ ଲୁଣ ରଖିଛି ଏବଂ କିଛି ସନଫ୍ଲାୱାର ତେଲ ରଖିଛି। ଏଠାରେ କିଛି ମୁଁ ମସଲା ରଖିଛି, କିଛି ହଳଦୀ ରଖିଛି ଏବଂ କିଛି ଚୋପା ଛଡ଼ା ବିରି ମଧ୍ୟ ରଖିଛି। ପ୍ରଥମେ କିଛି କଟା ପିଆଜ। ମସଲା ଉପମା ତିଆରି କରିବା ପାଇଁ ପ୍ରଥମେ କିଛି ତେଲ ପକାଇବା। କିଛି ଜିରା ଛୁଙ୍କ ଦେବା। ତାପରେ କିଛି ଚୋପା ଛଡ଼ା ବିରି ପକାଇବା। କିଛି ଭୃସଙ୍ଗ ପତ୍ର ପକାଇବା। ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ ଆମେ କଟା ହୋଇଥିବା ଆଳୁ ପକାଇବା, ଗାଜର ପକାଇଦେବା, ଫୁଲକୋବି ପକାଇଦେବା ଏବଂ ମିଠା ମକା ପକାଇଦେବା, ବିଟ୍ ବି ପକାଇଦେବା। ପକାଇଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ପାଣି ଦେଇଦେବା। ମସଲା ଗୁଣ୍ଡ ଟିକେ ପକାଇଦେବା। ମସଲା ଗୁଣ୍ଡ ଟିକେ ଘାଣ୍ଟି ଦେବା। ସିଝିଗଲା ପରେ ତାପରେ ଭାଜି ରଖିଥିବା ସୁଜିକୁ